ପ୍ରତିବର୍ଷ ଏମିତି ପାଞ୍ଚକଣ୍ଡୀୟ ଯଜ୍ଞ କରାଯାଏ। ଏ ବର୍ଷ ମଧ୍ୟ କରାଯାଉଛି। ଆମର ମା ଗାୟତ୍ରୀଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା ଏଇ 3 ତାରିଖ, ଆମର ଜାନୁଆରୀ 3 ତାରିଖରେ। ତେଣୁ 3, 4, 5 ଆମର ଯଜ୍ଞ ହେଉଛି। 3 ଦିନ, 3 ତାରିଖ ଦିନ କଳସ ଯାତ୍ରା, ଭବ୍ୟ କଳସ ଯାତ୍ରା ଆୟୋଜନ କରାହେଇଥିଲା ଗତକାଲି ଏବଂ ଆଜି ଆମର ପାଞ୍ଚକୁଣ୍ଡୀୟ ଯଜ୍ଞର ଆୟୋଜନ କରାହେଇଛି। ପ୍ରତିବର୍ଷ ଏମିତି ମହାସମାରୋହରେ ଆମର ଯଜ୍ଞ ପାଳନ ହୁଏ। ଏ ବର୍ଷ ମଧ୍ୟ ହେଉଛି।
ଆମର ଗାୟତ୍ରୀ ଶକ୍ତି କୈବଲ୍ୟ ବଜାର ଢେଙ୍କାନାଳରେ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଲାକାଲି 51 ଜଣ ମହିଳାଙ୍କ ତରଫରୁ ଭବ୍ୟ କଳସ ଶୋଭାଯାତ୍ରା ଜାଉଁଳି ପୋଖରୀ ମଠରୁ କଳସରେ ଜଳ ଆଣି ସ୍ଥାପିତ ହୋଇଥିଲା ଏବଂ ଆଜି 4/1ରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଚାଲିଛି। ଏଥିରେ ଗାୟତ୍ରୀ ପରିବାର ସବୁ ଶ୍ରଦ୍ଧାଳୁ ବହୁତ ବହୁତ ଭାବରେ ଆସି ଯୋଗ ଦେଇଛନ୍ତି ଏବଂ ଦିନ ଗୋଟାଏ ପରେ ପୂର୍ଣ୍ଣାହୁତି ହୋଇ ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ଏହା ଦୀର୍ଘ 25 ବର୍ଷ ଧରି ଚାଲୁ ହେଲାଣି। ସବୁ ବର୍ଷ 3, 4, 5 3 ଦିନ ଧରି ଏଠାରେ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୁଏ। ଜନ୍ମ ଶତବାର୍ଷିକୀ ଅନୁଷ୍ଠିତ ହୁଏ ଗାୟତ୍ରୀ ମା। ଏଥର 3, 4 2 ଦିନରେ ଆମେ ଏହାକୁ ସମାପନ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ସେଇ ହିସାବରେ ଆମର ସବୁ କର୍ମ ଚାଲିଛି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री
ଖାଲି ପାତ୍ର ଥିବ କିମ୍ବା ଯୋଉଠି ଥିବ, ସେ ଯୋଉଠି ବଂଶପଚାର ଭୋଜନ କରିଦିଅନ୍ତୁ। ଜଳಂ ଗନ୍ଧାକ୍ଷତಂ ପୁଷ୍ପାଣି ଧୂପಂ ଦୀପಂ ନୈବେଦ୍ୟं ସମର୍ପୟାମି। ତତୋ କଳସସ୍ଥ ଦେବତାଭ୍ୟୋ ନମାମି। କଳସ ପ୍ରାର୍ଥନା।
सुंदर सुखी बनेगा जीवन गायत्री ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ସମସ୍ତେ ମେଞ୍ଚେ ମେଞ୍ଚେ ଦେଲେ ସେ ପୁରା ଲେଖା ଲିଭିଯିବ ପୁରା ଅଗ୍ନି। ତେଣୁ ବହୁତ କମ୍ କମ୍ ଦେବେ, ଯେମିତି ଅଗ୍ନି ପ୍ରଜ୍ୱଳିତ ହେବ। ଏବଂ ସ୍ୱାହା ସମୟରେ ହିଁ ଦେବେ, ସ୍ୱାହା ପୂର୍ବରୁ କିମ୍ବା ପରେ ନୁହେଁ। ସ୍ୱାହା ସମୟରେ ଅଗ୍ନି କବାଟି ଖୋଲା ଥାଏ। ସ୍ୱାହା ଏଇ ସମୟରେ ହିଁ ଅର୍ପଣ କରିବେ ଅଗ୍ନି।